ଚାନ୍ଦବାଲି ପଞ୍ଚାୟତ ସମିତିର ତୃତୀୟ ସାଧାରଣ ଅଧିବେଶନ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଅଧିବେଶନରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଉପାଧ୍ୟକ୍ଷ ସରୋଜ ବଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ବ୍ଲକର ସହକାରୀ ଯନ୍ତ୍ରୀ ଦୀପ୍ତି ରଞ୍ଜନ ତରାଇ ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବଜରାପୁର ପଞ୍ଚାୟତରେ 1 ନମ୍ବର ଓ 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା ଅଭିଯୋଗ କରିଥିଲେ ସମିତି ସଭ୍ୟ ବିବେକାନନ୍ଦ ଧର। ଏହାର ତ୍ୱରିତ ସମାଧାନ ପାଇଁ ସେ ଗୃହକୁ ଅନୁରୋଧ କରିଥିଲେ। ତୋଟାପଡ଼ା ପଞ୍ଚାୟତର ଆଙ୍କପଡ଼ା, ମାଧପୁର ପଞ୍ଚାୟତର ସାନସିଂହପୁର ଅଙ୍ଗନବାଡି କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ଆଲୋଚନାରେ ହସ୍ତକ୍ଷେପ କରି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଦିଆଯାଉଥିବା ସରକାରୀ ସୁବିଧା ସମ୍ବନ୍ଧରେ ଗୃହରେ ଉପସ୍ଥିତ ନୂତନ ସଦସ୍ୟମାନଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନରେଗାରେ ଭିତ୍ତିଭୂମି ନିର୍ମାଣରେ ବ୍ୟାପକ ସୁଯୋଗ ଥିବାରୁ ଏହାର ଫାଇଦା ନେବାକୁ ବିଧାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଏକାଧିକ ପଞ୍ଚାୟତରେ ଏହି କାର୍ଯ୍ୟ ପଛୁଆ ଥିବାରୁ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ ମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ଆବାସ ଯୋଜନା ଉପରେ ବ୍ୟାପକ ଆଲୋଚନା ମଧ୍ୟ କରାଯାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।